ଆଣ୍ଠୁ ଗଣ୍ଠିର ମୁଁ ଯୋଉଟା ପ୍ରଥମେ କହିଲି, ୟଙ୍ଗ ଏଜରେ ଗୁଡ଼ାଏ ଡିଜିଜ୍ ହେଲେ ହବ। ବୟସ ହେଲା ପରେ, 50 ପରେ ଗଣ୍ଠି ବାତ କିମ୍ବା ଆଣ୍ଠୁରୁ ରସ ଶୁଖିଲା ପରେ ଗଣ୍ଠି ବାତ ହବ। ଖାଦ୍ୟପେୟ ସହିତ ତାର ସମ୍ପର୍କ ଅଛି, କିନ୍ତୁ ଯଦି ସପୋଜ ଶରୀରର ଓଜନ ବଢିଯିବ, ନିଶ୍ଚୟ ଆଣ୍ଠୁ ଗଣ୍ଠି ବାତ ହବ। Vitamin D level, calcium level normal ନ ରହିବ, ଆଣ୍ଠୁ ଗଣ୍ଠି ବାତ ହବ। ଥାଇରଏଡ ପ୍ରୋବ୍ଲେମ ହବ, ଆଣ୍ଠୁ ଗଣ୍ଠି ବାତ। ଆଚାର କିମ୍ବା ଅଲଗା ଖଟା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଡାଇରେକ୍ଟଲି ଆଣ୍ଠୁ ଉପରେ କୌଣସି ପ୍ରଭାବ ନାହିଁ। ହୁଏତ ସିଏ ଖାଦ୍ୟ ନଳୀରେ କିଛି ଚେଞ୍ଜେସ୍ ଆଣିପାରେ, ଆମର ଯୋଉ କନଷ୍ଟିପେସନ କରିପାରେ କିମ୍ବା ଯୋଉ କହନ୍ତି ଅଲଗା ଆମର ପାଚନ ପ୍ରକ୍ରିୟାରେ ପ୍ରୋବ୍ଲେମ କରିପାରେ, କନଷ୍ଟିପେସନ କରିପାରେ କିମ୍ବା ଆମର ଷ୍ଟୁଲ ନୂଆ ନୂଆ ସବୁ ଡିଜିଜ୍, ତାର ମେନଲି ଜିଆଇ ପ୍ରୋବ୍ଲେମ୍ସ ହବ। ଗଣ୍ଠି ବାତର ପ୍ରୋବ୍ଲେମ ଉପରେ ତାର କୌଣସି ସେଭଳି ଇଫେକ୍ଟ ନାହିଁ। ହଁ, ଯୋଉମାନଙ୍କର ୟୁରିକ ଏସିଡ ପ୍ରୋବ୍ଲେମ ଅଛି, କିଛିଟା ଖାଦ୍ୟ ଅଛି ଯିଏକି ୟୁରିକ ଏସିଡ ଲେବୁଲକୁ ବଢାଏ, ତାକୁ ଆମେ ପ୍ରିଭେଣ୍ଟ କରିବାକୁ ପଡିବ, ପର୍ଟିକୁଲାରଲି ଯୋଉମାନଙ୍କର ୟୁରିକ ଏସିଡ ଜନିତ ସମସ୍ୟା। ଅଦରୱାଇଜ ଖାଲି ଖଟା ଟିକେ ଖାଇଲେ ଏଟା ଗୋଟେ ମିଥ୍ ଯେ ଆଣ୍ଠୁ ପ୍ରୋବ୍ଲେମ ହବ, ସେଭଳି କୌଣସି ଜିନିଷ।